ତୁ ନିମନ୍ତ୍ରଣ ଦେ।
ଆଚ୍ଛା।
ଲକ୍ଷ୍ମୀ ନାରାୟଣ ତ ଲଙ୍କାପୁରକୁ ଆସିଲେ ଲଙ୍କାପୁର ବୈକୁଣ୍ଠପୁର ହେଇଛି।
ହଁ। ହଁ।
ପଚାରିଲା, ହେ ଦେବଯତୀ, ସେ କଣ ଆସିବେ?
ଦେବଯତୀ, ସିଏ କୋଉ ଆସିବେ କହିଲ? ମୁଁ ତ ବିଜେଡି ଦଳର ଲୋକ, ସିଏ ତ ବିଜେପି ଦଳର ଲୋକ, ମୋ ବିରୋଧୀ ସିଏ। କୋଉ ଚିଠି ଦେଲେ ଆସିବ? ମତେ କାହିଁ ଲାଗୁନି।
ତୁ ସିନା ତାଙ୍କ ବିରୋଧାଚରଣ କରିଛୁ, ହେଲେ ପୂର୍ବକୁ ମନ ପକା।
ଆଚ୍ଛା।
ତୁ ପରା ତାଙ୍କ ଦ୍ୱାରୀ, ଭକ୍ତ ଦି ଡାକେ, କଣ ଭଗବାନ ଆସିବେନି?
ଆସନ୍ତି ନା।
ଆଜ୍ଞା, ଗାୟକ ଶିରୋମଣି ନିରଞ୍ଜନ କର କଣ କହିଲେ?
କଣ?
ପୂର୍ବ ଦେବତା, ପୂର୍ବ ଦେବତା
ମୋର,
ଏ ପୂର୍ବ
ଦେବତା, ପୂର୍ବ ଦେବତା ମୋର,
ଏ ସେ ପଦ ଭେଟିବ କି, ଇଏ ପଦ
ଏ ପଦ ଚାର, ଆହା ସେ ପଦ ଭେଟିବ କି, ଏ ପଦ ଚାର, ଏ ପଦ
ଆଜ୍ଞା, ଭକ୍ତ ଭଗବାନଙ୍କ ପାଇଁ ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସ
ଆଚ୍ଛା। ହଁ, କଣ କହିଲେ?
କଣ କହିଲେ?
କଣ କହିଲେ?
ଭକ୍ତ ଭାବ ଗ୍ରାହୀ ତ ସେହି, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ। ଭକ୍ତ ଭାବ
ଗ୍ରାହୀ ତ ସେହି, ଏ ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀ ତ ସେହି।
ଆଜ୍ଞା, ପୁଣି କବି ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
ସେ କଣ ଲେଖିଲେ? କଣ କହିଲେ?
ହଉ ଭାବ ବିନୋଦିଆ ଠାକୁର ଭକ୍ତ ବସଳରେ,
ଭକ୍ତ ବସଳରେ,
ବସଳ ଭକତ ପାଇଁ
ମୂରତି ଧରି, ଭକତ ପାଇଁ କଳେବର ବେଶ, ମୂରତି ଧରି, ଭକତ ପାଇଁ କଳେବର ବେଶ,
ଭକତ ମୂରତି ଧରି। ଆଉ ଭକ୍ତ କି କରିବ? ତୁମେ ଭକ୍ତର
ବୋଲରେ ଥାଅ, ଭକ୍ତର ବୋଲରେ ଥାଅ,
ଭକ୍ତ ପେଶିଲା ଦୋ ତପଣେ ତୁମେ
ହସିନା ଯାଅ। ଏଇ
ଆଜ୍ଞା, ପୁଣି ଭକ୍ତ ଭଗବାନଙ୍କ ପାଇଁ ଯବନ କବି ସାଲବେଗ କଣ କହିଲେ?
ସେ କଣ କହିଲେ?
ହଉ ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ,
ହଉ ନିମନ୍ତେ
ତୋର ଶଙ୍ଖ ଚକ୍ର
ଚିହ୍ନ, ଶଙ୍ଖ
ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଜି ଦୁର୍ଗାଙ୍କୁ ସ୍ମରଣ କରି ପତ୍ରଟି ଆଜ୍ଞା ଲେଖୁଛି ପ୍ରଭୁ ଦାଶରଥି ରାଘବେନ୍ଦ୍ରଙ୍କ ପାଖକୁ।
ଆଚ୍ଛା।
ଠାକୁରେ, ମୁଁ କିଏ?
ପ୍ରଭୁ, ମୁଁ କିଏ?
ତବ କ୍ରୀତ ଦାସ ଥିଲି ମୁଁ ଦିବ୍ୟ ବୈକୁଣ୍ଠ
ପୁରେ,
ଦେବ ବିଶା ପୂଜନ
ହେଲି ମର୍ତ୍ତ୍ୟପୁରରେ, ଦେବ ବିଶା ପୂଜନ ହେଲି ମର୍ତ୍ତ୍ୟପୁରରେ, ଦେବ ବିଶା ପୂଜନ
ହେଲି ମର୍ତ୍ତ୍ୟପୁରରେ। ଠାକୁରେ, ମୁଁ ତୁମ କ୍ରୀତ ଦାସ, ମୁଁ ତୁମ ସେବକ, ମୁଁ ତୁମ ଦାସାନୁଦାସ, ମୁଁ ତୁମ ଆଜ୍ଞା ବହ ଠାକୁରେ।
ସ୍ୱର୍ଗପୁରରେ ଥିଲି, ଦେବ ଅଭିଶାପରେ ମର୍ତ୍ତ୍ୟପୁରେ ଜନ୍ମ ହେଲି।
ହଁ।
ଆଚ୍ଛା।
ଏ ମର୍ତ୍ତ୍ୟପୁରକୁ ଆସି ଗୋଟେ ବହୁତ ବଡ ଭୁଲ କରିଛି।
ହଁ। କଣ ସ୍ୱର୍ଗପୁରରେ ଥିଲି, ଦେବ ଅଭିଶାପରେ ମର୍ତ୍ତ୍ୟକୁ ଆସିଲି, ଏ ମର୍ତ୍ତ୍ୟକୁ ଆସି କଣ ଗୋଟେ ବହୁତ ବଡ ଭୁଲ କଲି?
କଣ ସେ ଭୁଲ?
ଏତିକି ଅପରାଧ କଲି ମୋ ସୀତା ଚୋରାଇ
ଆଣି।
କ୍ଷମା ଦେବନି କି ଠାକୁରେ ଏ ପଦେ
କରେ ଦଇନି।
କ୍ଷମା
ଦେବନି କି ଠାକୁରେ ପଦେ କରେ ଦଇନି। କ୍ଷମା ଦେବନି କି ଠାକୁରେ
ପଦେ
କରେ ଦଇନି।
ଠାକୁରେ, ମୋ ମାଲିକ ଘରେ ଚୋରି କରିଛି।
ଆଚ୍ଛା।
କେତେ ଦଣ୍ଡ ପାଇଲିଣି।
ଆହାହାହା।
କଣ ଆଜ୍ଞା ଦଣ୍ଡ ମିଳିଲା?
କଣ ମିଳିଲା?
ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ମୋ ୟେ ଯୁଦ୍ଧେ ବିନାଶ
ହେଲେ ଠାକୁରେ, ବିନାଶ ହେଲେ।
ଠାକୁରେ, ଇନ୍ଦ୍ରଜିତ ଭଳି ପୁଅ ମଲା, କୁମ୍ଭକର୍ଣ୍ଣ ଭଳି ଭାଇ ମଲା,
ଆଚ୍ଛା।
ହଁ।
ଆଉ କିଏ ଅଛି?
ଆଉ କିଏ ଅଛି?
ଇଏ ମରିଅଛି ମହି ରାବଣ ଆଜି ଇଏ କାମ
ଭାଳେ ମରିଅଛି ମହି ରାବଣ ଆଜି ଏ କାମ ଭାଳେ।
ମହି ରାବଣ ଭଳି ନାତି ମଲା, ଆଉ କିଏ ଅଛି?
ଆଚ୍ଛା।
ଆଉ କିଏ ଅଛି?
ଏଣିକି ମୁଁ ତୁମ ଭୃତ୍ୟ, ମୁଁ ତୁମ ସେବକ, ମୁଁ ତୁମ ଦାସାନୁଦାସ।
ଭୃତ୍ୟ, ହଁ।
ଠାକୁରେ, ମୋ ନିମନ୍ତ୍ରଣ ରକ୍ଷା କରି ଆସିଲେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ରୂପ ଏକତ୍ର ଦେଖିଲେ ବୈକୁଣ୍ଠ ପ୍ରାପ୍ତି ହେବି।
ହଁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ପତ୍ରକୁ ଇତି କରିଦେବା ବେଳରେ
ହଁ।
ଆଚ୍ଛା।
ସେ ପତ୍ର ଆଜ୍ଞା ଗୋଟେ ପେଚ ମାରି ଦେଇଛି।
କଣ ଚିଠି ତ ଲେଖିଲା, ଚିଠି ଲେଖିବା ଭିତରେ ଗୋଟେ ପେଚ।